ମନ୍ଦିର ମାଳିନୀ ସହର ଭୁବନେଶ୍ୱର ରାଜଧାନୀର ଉପକଣ୍ଠ। ଆପଣ ଶାନ୍ତିସ୍ତୂପ ଧଉଳିକୁ ଆସୁଥିବେ, ଆଉ ଧଉଳି ପାଖରୁ ପାଖାପାଖି 2ରୁ 2.5 କିଲୋମିଟର ଦୂରରେ ଗୋଟେ ଚମତ୍କାର ମନ୍ଦିର ଅଛି, ଅର୍ଜୁନେଶ୍ୱର। ଏଇଥିପାଇଁ ଚମତ୍କାର କୁହାଯାଉଛି, ଏ ମନ୍ଦିର ଠିକ୍ ଦୟାନଦୀ କୂଳରେ ରହିଛି ଏ ମନ୍ଦିର। କେବେ ଆପଣ ଯଦି ଧଉଳି ଆସୁଥିବେ, ତାହେଲେ ଏ ମନ୍ଦିରକୁ ଆସିବାକୁ ଭୁଲିବେ ନାହିଁ। ଟିକେ ଭିତରକୁ ଯିବା। ଧାଡ଼ିକି ଧାଡ଼ି ଏସବୁ ସେଇମାନେ ଦେଇଛନ୍ତି ଯେଉଁମାନଙ୍କର ମାନସିକ ପୂରଣ ହେଇଛି। ଯେଉଁମାନେ ମାନସିକ ପୂରଣ ହେଇଛି, ସେମାନେ ଶ୍ରୀ ଅର୍ଜୁନେଶ୍ୱରଙ୍କୁ ଏସବୁ ସାପ ଉପହାର ଦେଇଛନ୍ତି। ମନ୍ଦିର ଟିକେ ବୁଲିକି ଦେଖିବା। ଏ ମନ୍ଦିର ଏବେ ଯେଉଁ ମନ୍ଦିର, ଏବେ ଏ ମନ୍ଦିର ତିଆରି ହେଇଛି, କିନ୍ତୁ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ, କେବେ ପ୍ରତିଷ୍ଠା ହେଇଥିଲେ, ଏ ତଥ୍ୟ ଅବଶ୍ୟ ଐତିହାସିକମାନେ କହିପାରିବେ, କିନ୍ତୁ ଏଠିକା ଲୋକଙ୍କର ଧାରଣା ନାହିଁ ଯେ ଏ ମନ୍ଦିର କେବେ ହେଇଥିଲା, କିଏ କରିଥିଲେ। ଏ ହେଉଛି ଠାକୁରଙ୍କ ନଳା। ଏପଟେ ପାଦୁକ ଆସେ। ଆଉ କହନ୍ତି ଏଇ ଯେଉଁ ନଳା ଦୟାନଦୀକୁ ଲମ୍ବିଛି, ଆଉ ଦୟାନଦୀରୁ କୁମ୍ଭୀର ଆସୁଥିଲା, କୁମ୍ଭୀର ଆସୁଥିଲା, ଏଠି ପୂଜାରୀ ପାଖରୁ ଖାଦ୍ୟ ଖାଉଥିଲା, ଖାଦ୍ୟ ଖାଇଲା ପରେ ହିଁ ସେ ଯାଉଥିଲା। ଏମିତି ଲୋକ କଥା, ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା। ଆଉ ଦେଖନ୍ତୁ ଆପଣ, ଠିକ୍ ପଛରେ, ମନ୍ଦିର ପଛରେ ଦୟାନଦୀ। ଠିକ୍ ମନ୍ଦିର ପଛରେ ଦୟାନଦୀ। ଆଉ ଯେତେବେଳେ ବନ୍ୟା ଆସେ ଦୟାନଦୀରେ ତ କମ୍ ବନ୍ୟା ଆସେ, ଆଉ ଯେତେବେଳେ ବନ୍ୟା ଆସେ ଏ ପାଚେରୀ ବୁଡ଼ିଯାଏ, ଏ ପାଚେରୀ ବୁଡ଼ିଯାଏ। ଆଉ ଦୟାନଦୀ କୂଳରେ ଏ ସୁନ୍ଦର ମନ୍ଦିର।
ହେଉଛି କ'ଣ, ଏଠି ଯିଏ ମାନେ ଗୁହାରିଆ ପଡ଼ିଥାନ୍ତି, କିଛି ରୋଗ ମାନେ ସାଂଘାତିକ ରୋଗରେ ପୀଡ଼ିତ ହେଇକିରି ଆଗରୁ ଯେଉଁମାନେ ଗୁହାରିଆ ପଡ଼ିଥିଲେ, ଏବେ ମଧ୍ୟ ଗୁହାରିଆ ପଡ଼ୁଛନ୍ତି। ଗୁହାରିଆ ପଡ଼ନ୍ତି 5 ଦିନ, 7 ଦିନ, 21 ଦିନ, ମାସେ ଏମିତି ପଡ଼ିଲା ପରେ ସେମାନେ ବରପ୍ରାପ୍ତ ହେଇକି ଯାଆନ୍ତି। ଏମିତି ଅନ୍ୟ ଆଉ ଗୋଟେ ଥର ସେମିତିଆ ଜଣେ କିଏ ବସିଥିଲେ ଗୁହାରିଆରେ, ତାକୁ ଠାକୁର ନେଇକି ପକେଇ ଦିଆଇଲେ 2-3 କିଲୋମିଟର ବାଟ ଦୂରରେ। ରାତିରେ ଉଠିଲେ, ସେ ଜାଣିପାରିଲାନି। ତା ପରଦିନ ସକାଳୁ ଅନ୍ଧାରରେ ଦୌଡ଼ିଛି, ଲୋକ ଦେଖିକି ଆସିଲେ ଏଇଟା ଗୁହାରିଆ ପଡ଼ିଲା ଯେ ସେ ତା ପରେ ଯେତେବେଳେ ଗୁହାରିଆ ସରିଲା, ସେତେବେଳେ ମଧ୍ୟ ସେ ଏଇ କଥା କହିକି ଯାଇଛି। ଠାକୁରଙ୍କ ଏମିତି ବହୁତ ମହିମା ଅଛି। ଏବଂ ଯଦି କୌଣସି ସର୍ପାଘାତ ହୁଏ, ଏଠି ଯିଏ ଆସନ୍ତି ପାଣି ଢଳା ହୁଏ, ପାଦୁଅ ଖାଆନ୍ତି। ଅର୍ଜୁନଙ୍କ ମନ୍ଦିର ଉପରେ ପୂଜକ ପାଣି ଢାଳେ। ପାଣି ଢାଳିବା ଦ୍ୱାରା ମାନେ ଇଭିନି 10-20 ପାଣି ଢାଳିବା ବାଲ୍ଟି କିମ୍ବା 100 ପର୍ଯ୍ୟନ୍ତ ବି, 108 ଗରା ପାଣି ପର୍ଯ୍ୟନ୍ତ ଢଳା ହେଇକି ଲୋକ ଏଠି ଭଲ ହେଇକି ଯାଇଛନ୍ତି। ପାଦୁଅ ପାଣି ପିଇକି ପରିସ୍ରା ହେଇଗଲା ପରେ ଜାଣିବେ ଯେ ସେଇଟା କ୍ଲିଅର ହେଇଗଲା। ଏତେ ହେଇକି ଏମିତି ମଧ୍ୟ ଭଲ ହେଇକି ଯାଇଛନ୍ତି। ଆଉ ୟାଙ୍କ ନାଁରେ ଧରନ୍ତୁ ନଈ ବଢ଼ି ସମୟରେ ସେପଟୁ ରୋଗୀ ଆସିପାରୁନି, ସାପ ଗୋଟେ କାମୁଡ଼ି ଦେଲା, କାରଣ ଇଏ ଖଣ୍ଡମଣ୍ଡଳ ଆମ ଏ ଏରିଆରେ ସମସ୍ତେ ଜାଣିଛନ୍ତି।
ତେଣୁ ସେପଟେ ବଢ଼ି ଟାଇମ୍ରେ ଧର ବିଲକୁ କିଏ ଯାଇଛି, ଗୋଟେ ସାପ କାମୁଡ଼ିଲା, ଆସିପାରିବନି। ସେତେବେଳେ ଡଙ୍ଗା ଫଙ୍ଗାର ସୁବିଧା, ଯେଉଁ ଯାତାୟାତ ସୁବିଧା ସେ ନଥିଲା। ବହୁତ ପାଣି ହେଲେ ଡଙ୍ଗା ବି ଆସିପାରେନି। ସେପଟେ ରହିକିରି ଏଠି ଖବର ହେଲା ପରେ ପୂଜକ କହନ୍ତି, ତମେ ସେଇପଟେ ଅର୍ଜୁନେଶ୍ୱରଙ୍କ ନାଁରେ ସେ ନଈରୁ ନେଇ ପାଣି ଢାଳ ଏବଂ ପାଣି ଢାଳିଲା ପରେ ସେଇଆକୁ ଆମେ ଏପଟେ ପାଦୁକ ଢାଳି ଦେଉଛୁ, ତମେ ସେପଟେ ସେଇ ପାଣି ଦେଇ ତାଙ୍କୁ ଦିଅ ପିଇବାକୁ। ଏଇ ଅନୁସାରେ ଦେଲା ପରେ ମଧ୍ୟ ସେମାନେ କିଛି ସମୟ ପରେ ମଧ୍ୟ ଉପକୃତ ହେଇକି ଭଲ ହେଇକି ଯାଇଛନ୍ତି। କେହି ବିନା ଆରୋଗ୍ୟ ନ ହେଇକି ସବୁ ଯାଇକିରି ମେଡ଼ିକାଲ ବି କେହି ଯାଇନାହାନ୍ତି। ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ ହେଲାଣି କେହି ଯାଇନାହାନ୍ତି। ତେଣୁ